ଗତ 19 ତାରିଖରେ ବଡ଼ମ୍ବାର ବିଧାୟକ ଦେବୀ ମିଶ୍ରଙ୍କ ଘର ସିବିଆଇ ସାତ ସାତ ଜାଗା ରେଡ୍ କରିଛି। ତ ଏ କଥାଟା ନିର୍ଲଜ ଦେବୀ ମିଶ୍ର କହୁଛନ୍ତି ସିବିଆଇ କାଗଜ ନେବାକୁ ଆସିଥିଲା, କିଛି ରେଡ୍ ଫେଡ୍ ହେଇନାହିଁ। ତ ଆଗରୁ ଆମେ ସମସ୍ତେ ଜାଣିଛେ ଦିଲ୍ଲୀପ ମିଶ୍ର, ପ୍ରଫୁଲ୍ଲ ସିଂ ଏଇଭଳି ସିବିଆଇ ମଧ୍ୟ ସେ ନିଜେ ସ୍ୱୀକାର କରିଛନ୍ତି ଯେ ସିବିଆଇ ଆଗରୁ ନୋଟିସ୍ କରିଛି, ମୁଁ ମଧ୍ୟ ଯାଇକି ତାଙ୍କୁ ସହଯୋଗ କରିଛି। ବଡ଼ମ୍ବା ନରସିଂହପୁର ବାସୀଙ୍କର ସ୍ୱାଭିମାନ ଦୃଷ୍ଟିରୁ, ବଡ଼ମ୍ବା ନରସିଂହପୁର ବାସୀଙ୍କର ସ୍ୱାଭିମାନ ଦୃଷ୍ଟିରୁ ଦେବୀ ମିଶ୍ର ଇସ୍ତଫା ଦିଅନ୍ତୁ, ଆଜି ଭାରତୀୟ ଜନତା ପାର୍ଟି ଦାବି କରୁଛି। ନହେଲେ ଆଗାମୀ ଦିନରେ ଦେବୀ ମିଶ୍ରଙ୍କର ପ୍ରକୃତ ମୁଖା ଯଦି ସିବିଆଇ କିଛି ନ କଲେ, ତାହେଲେ ବଡ଼ମ୍ବା ନରସିଂହପୁର ଜନସାଧାରଣ ଏବଂ ବିଜେପି ତାଙ୍କର ପ୍ରକୃତ ମୁଖା ଖୋଲିବ।
କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ରତାପାଟଠାରେ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରେସମିଟ୍ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଜେପି ଦଳର ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ବିଜୟ କୁମାର ଦଳବେହେରାଙ୍କ ସମେତ ସମସ୍ତ ବରିଷ୍ଠ କାର୍ଯ୍ୟକର୍ତ୍ତା, କର୍ମୀ ଓ ବିଭିନ୍ନ ଜୋନ୍ର ପ୍ରମୁଖମାନେ ଉପସ୍ଥିତ ରହି ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ଦେବୀ ପ୍ରସାଦ ମିଶ୍ରଙ୍କ ଘରେ ସିବିଆଇ ଚଢ଼ାଉକୁ ନିନ୍ଦା କରିବା ସହ ତାଙ୍କର ଇସ୍ତଫା ଦାବି କରିବା ସହ ଆଗାମୀ ଦିନରେ ଏହାକୁ ନେଇ ବିଜେପି ତରଫରୁ କର୍ମୀମାନେ ରାଜରାସ୍ତାକୁ ଓହ୍ଲାଇବା ଧମକ ଦେଇଛନ୍ତି। ସେପାଖେ ବିଜେପି କରୁଥିବା ଆରୋପକୁ ଭିତ୍ତିହୀନ ବୋଲି କହିବା ସହ ଲୋକମାନଙ୍କୁ ଭୁଲ ମନ୍ତବ୍ୟ ଦେଇଥିବାରୁ ଲୋକମାନଙ୍କୁ ଭୁଲ ମାଗନ୍ତୁ ବୋଲି କହିଛନ୍ତି ବିଜେଡି ଦଳର ସଭାପତି ରବୀନ୍ଦ୍ର ସାହୁ।
ରବୀନ୍ଦ୍ର କୁମାର ସାହୁ, ସଭାପତି, ବିଜୁ ଜନତା ଦଳ ବଡ଼ମ୍ବା। ବଡ଼ମ୍ବା ବିଜେପି ତରଫରୁ ଆଜି ଗୋଟେ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା ଏବଂ ଏ ସାମ୍ବାଦିକ ସମ୍ମିଳନୀରେ ଯାହା ସବୁ ସେମାନେ ଅଭିଯୋଗ ଆଣିଛନ୍ତି, ଆମର ସେଥିପ୍ରତି ଭ୍ରୂକ୍ଷେପ ନାହିଁ। ଆମେ ବଡ଼ମ୍ବା ନରସିଂହପୁର ଲୋକମାନେ ବିଧାୟକ ଦେବୀ ମିଶ୍ର କ'ଣ ଜାଣିଛନ୍ତି, ଆମେ ମଧ୍ୟ ବିଧାୟକ ଦେବୀ ମିଶ୍ର କ'ଣ ଜାଣିଛୁ। ବିଧାୟକ ଦେବୀ ମିଶ୍ରଙ୍କ ନାଁରେ ଯେଉଁ ଅଭିଯୋଗ ସବୁ ଆସିଛି, ଏରା ସବୁ ମନଗଢ଼ା, କପୋଳକଳ୍ପିତ, ରାଜନୈତିକ ଉଦ୍ଦେଶ୍ୟ ନେଇକି କରାଯାଇଛି।
ବଡ଼ମ୍ବା ନରସିଂହପୁରରୁ ସ୍ୱର୍ଣ୍ଣଲତା ବିଶ୍ୱାଳଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।